ଶାଢ଼ୀ ଓ ଡ୍ରେସ୍ ମେଟେରିଆଲର ନିର୍ଭରଯୋଗ୍ୟ ଦୋକାନ ଏବଂ Odisha's most popular fashion shop. 90sରେ radio ଏବଂ ଟିଭିରେ ଚାଲୁଥିବା ବିଜ୍ଞାପନର ଏହି କିଛି ଧାଡ଼ି ଆମକୁ ମନେ ପକାଇ ଦିଏ ଓଡ଼ିଶାର ପ୍ରତିଷ୍ଠିତ କିଛି ଲୁଗା ଦୋକାନ ଏବଂ ସୋରୁମ୍କୁ। ସେ କଳାମନ୍ଦିର ହେଉ ବା ଅମ୍ବର, ସତ୍ୟମ ଶିବମ ସୁନ୍ଦରମ ହେଉ ବା ଆଲିସାନ, 90sରେ ଫ୍ୟାସନ୍ ଏବଂ ବ୍ରାଣ୍ଡ କହିଲେ ଲୋକମାନେ ବୁଝୁଥିଲେ ଏହି ସପ୍ ଗୁଡ଼ିକୁ। ସେଦିନ ଏବଂ ଆଜିର ଦିନ, ଆଜିର ୱାଇ ଜେନେରେସନକୁ ଦରକାର ଫ୍ୟାସନ୍ ଫାଷ୍ଟ। ଲୁଗା ଦୋକାନ ଏବଂ ସୋରୁମ୍ର ଜାଗା ନେଇଛି ମଲ୍ ଏବଂ ବ୍ରାଣ୍ଡେଡ୍ ଆଉଟଲେଟ୍। ତେବେ ଏହା ମଧ୍ୟରେ ମଧ୍ୟ ବିଜନେସ୍ କରୁଛନ୍ତି ଓଡ଼ିଶାର ଟ୍ରାଡିସନାଲ ଟେକ୍ସଟାଇଲ୍ ରିଟେଲର। ଆଜିର ମେକ୍ ଇନ୍ ଓଡ଼ିଶା ସ୍ପେଶାଲରେ ଦେଖିବା changing fashion, old destination, new market. ଆଧୁନିକ ଜୀବନଶୈଳୀ ସହ ବଦଳୁଛି ଫ୍ୟାସନ୍। ଯାହା ଆଜି ଫ୍ୟାସନ୍, ତାହା କାଲି ଓଲ୍ଡ ଫ୍ୟାସନ୍। ବିଶେଷ କରି ପୋଷାକ ପରିଧାନ କଥା କହିଲେ, ଆଜିର ଦିନରେ ନୂଆ ଟ୍ରେଣ୍ଡ ଅନୁଯାୟୀ ସମସ୍ତେ ନିଜକୁ ଅପଡେଟ୍ ରଖିବାକୁ ଚାହାନ୍ତି। ବିଶେଷ କରି ଯୁବପିଢ଼ିଙ୍କ କ୍ଷେତ୍ରରେ ଫ୍ୟାସନର କ୍ରେଜ୍ ବେଶୀ। ସପିଂ ଏକ୍ସପିରିଏନ୍ସ ପାଇଁ ଏମାନେ ବେଶୀ ଆଟ୍ରାକ୍ଟ ହୁଅନ୍ତି ସପିଂର ବଡ଼ ବଡ଼ ଡେଷ୍ଟିନେସନ, ବଡ଼ ବଡ଼ ମଲ୍ ଓ ବ୍ରାଣ୍ଡେଡ୍ ଆଉଟଲେଟ୍କୁ। ସପିଂର ଏହି ନୂଆ ଏକ୍ସପିରିଏନ୍ସ ଏବେ ପ୍ରଭାବିତ କରିଛି ରାଜ୍ୟର ଟ୍ରାଡିସନାଲ ଗାର୍ମେଣ୍ଟ ଓ ରେଡିମେଡ୍ ଗାର୍ମେଣ୍ଟର ରିଟେଲରମାନଙ୍କୁ। ଟ୍ରେଣ୍ଡ ସହ ଏବେ ବିଜନେସର ଟ୍ରାନ୍ସଫର୍ମେସନ ଫେଜ୍ରେ ଅଛନ୍ତି ରାଜ୍ୟର ଏହି ରିଟେଲରମାନେ।
ମଲ୍ରେ କ'ଣ ଅଛି, ଆଜି ଗାର୍ମେଣ୍ଟ ଷ୍ଟୋର ବି ଅଛି, ପ୍ଲେ ମାନେ ଖେଳିବା ଜିନିଷ ବି ଅଛି, ଖାଇବା ପିଇବା ବି ଅଛି, ଘଡ଼ି ଅଛି, ୱାଚେସ୍, ସବୁ ଜିନିଷ। ଗୋଟେ ମଲ୍ରେ ଗଲେ କଷ୍ଟମର ଗୋଟେ ଚାରି ଜାଗା ବୁଲିଲେ, ଦେଖିଲେ। କିନ୍ତୁ ମୁଁ ଜାଣୁନି, କିନ୍ତୁ ମଲ୍ରେ ଏତେ କିଛି ବିଜନେସ୍ ଯୋଉଟାକି ଆମଠୁ ଛାଡ଼ିକି ମଲ୍ରୁ ବାଇଙ୍ଗ କରିପାରିବେ କଷ୍ଟମର। ଆଉ ଡିସକାଉଣ୍ଟ, ମଲ୍ରେ ବିଭିନ୍ନ ପ୍ରକାର ଅଫର୍ ଦେଉଛନ୍ତି, ଆମେ ବି ଅଫର୍ ଦେବୁ, କିନ୍ତୁ ମୋତେ ଲାଗୁନି ଅଫରରେ ବେଶୀ କିଛି ଫରକ ପଡ଼ିବ କଷ୍ଟମରଙ୍କୁ। କଷ୍ଟମରଙ୍କର ପଇସା ହିସାବରେ କଷ୍ଟମରଙ୍କୁ ଆମେ ଜିନିଷ ହିଁ ଦେବୁ।
पहले लोग कपड़ा लेके सिलाते थे। पहले फैमिली का एक हेड आता था जो घर के बच्चों के लिए, सबके लिए कपड़ा लेके चला जाता था और उसको सब पहनते थे फेस्टिवल्स में कुछ है। आज एक 5 साल का बच्चा भी है तो वो भी फैशन कॉन्शियस है, वो भी अपने पसंद से कपड़ा खरीदता है। जैसा अब ऑनलाइन आ रहा है, मॉल्स आ रहा है, एक डिस्काउंट कल्चर आ रहा है, तो हम एक ये मार्केटिंग स्ट्रेटजी में जाना पड़ेगा हर स्टोर को। बट जैसा हमारा जो स्टोर है, हम कैटर खाली संबलपुर को नहीं करते हैं, हम बरगढ़, झारसुगुड़ा के भी जो टॉप एंड कस्टमर्स हैं, क्योंकि जो भी आज टॉप एंड प्रोडक्ट हम रखते हैं, जो इस बेल्ट में खाली हमारे पास में है, तो कस्टमर प्रेफर करते हैं आज भी हमको।
ଫାଷ୍ଟ ଚେଞ୍ଜିଂ ଏହି ଗାର୍ମେଣ୍ଟ ଫ୍ୟାସନ ଇଣ୍ଡଷ୍ଟ୍ରିରେ ରାଜ୍ୟର ଓଲ୍ଡ ପ୍ଲେୟାର ଏବେ ବଡ଼ ବଡ଼ କର୍ପୋରେଟ୍ ହାଉସ୍ଙ୍କ ଠାରୁ ଫେସ୍ କରୁଛନ୍ତି କମ୍ପିଟିସନ। ରାଜ୍ୟର ଏ କ୍ଷେତ୍ରରେ ଜଣାଶୁଣା ଓଲ୍ଡ ରିଟେଲର ସତ୍ୟମ ଶିବମ ସୁନ୍ଦରମ ନିଜର ନୂଆ ବ୍ରାଣ୍ଡିଂ ପାଇଁ ଷ୍ଟ୍ରାଟେଜି ବନାଉଥିବା ବେଳେ କଳାମନ୍ଦିର ରୟାଲ ନାଁରେ ନିଜର ଚେନ୍ରେ ଯୋଡ଼ିଛି ଆଉ ଦୁଇଟି ଷ୍ଟୋର।
ଆମେ ଯେତେବେଳେ ଟ୍ରାଡିସନାଲ ବିଜନେସ୍ ହାଉସ୍ ଆରମ୍ଭରୁ ଆସିଥିଲୁ, ଆମେ ଟ୍ରାଡିସନାଲ ବିଜନେସ୍ ହାଉସ୍ ମାନଙ୍କ ସହିତ ହିଁ ପ୍ରତିଯୋଗିତା କରୁଥିଲୁ। ତେଣୁ ସେ ପ୍ରତିଯୋଗିତା ବହୁତ ସହଜ ଆଉ ସରଳ ଥିଲା। ବର୍ତ୍ତମାନ ଆମେ ଯେଉଁ ପ୍ରତିଯୋଗିତା ଫେସ୍ କରୁଛୁ, କର୍ପୋରେଟ୍ ହାଉସେସ୍, ଯେଉଁମାନଙ୍କର ଫାଇନାନ୍ସର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆଗେ ଆମ ଦୋକାନରେ ଯେଉଁ କଷ୍ଟମର ଥିଲା, ସେ ଯଦି ଆମ ଦୋକାନ ବନ୍ଦ ଥିବ, ସେ ଘରକୁ ଫେରି ଯାଉଥିଲା ଏବଂ ନେକ୍ସଟ ଦିନ ଆସୁଥିଲା। ବର୍ତ୍ତମାନର ଯେଉଁ କଷ୍ଟମର, ଯେଉଁ ନ୍ୟୁ ଜେନେରେସନ୍ ବା ୱାଇ ଜେନେରେସନ୍ କହନ୍ତୁ, ମିଲେନିଆଲ୍ସ କହନ୍ତୁ, ଏମାନେ they are not dedicated to a particular shop. ବର୍ତ୍ତମାନ ମୁଁ ବର୍ତ୍ତମାନ ମୋର ବିଜନେସ୍ ଯେଉଁ ଷ୍ଟାଇଲଟାକୁ ଚେଞ୍ଜ କରିକି ଗୋଟେ ସିଙ୍ଗଲ ବ୍ରାଣ୍ଡ ସାଥିରେ ଆସୋସିଏଟ୍ ହେବାକୁ ଚାହୁଁଛି।
Customer in Bhubaneswar is now spoiled for choice. The number of shops have grown up substantially. Even though we enjoy the goodwill and trust of the customers, but that goodwill and trust cannot continue forever unless we give him a good product at good prices and we give him a large choice. So that is the secret of our success.
Competition ମାର୍କେଟରେ ପ୍ରାଇସ୍ ଓ ଭେରାଇଟିକୁ ନେଇ ବିଜନେସ୍ ଚାଲିଥିବା ବେଳେ ରାଜ୍ୟର ଗାର୍ମେଣ୍ଟ ରିଟେଲରମାନେ ସେମାନଙ୍କ ୟୁଏସ୍ପିରେ କ୍ୱାଲିଟିକୁ ଯୋଡ଼ିବାକୁ ବେଶୀ ପସନ୍ଦ କରନ୍ତି। ଏହା ସହ ଲୋକାଲ ନିଡ୍ ଓ ଚଏସ୍କୁ କ୍ୟାଟର କରୁଥିବାରୁ ସେମାନଙ୍କ ବ୍ରାଣ୍ଡ ଲୟାଲିଟି ବଢ଼ିଥିବା ନେଇ କୁହନ୍ତି ଲୋକାଲ ରିଟେଲର।
ଆମର ପ୍ରଡ଼କ୍ଟଟା କମ୍ପ୍ଲିଟ୍ ଡିଫରେଣ୍ଟ ଏକଦମ। ଆମେ କ'ଣ ଟ୍ରେଡ଼ିଂ ଯଦି କରିଥାନ୍ତୁ, ତାହେଲେ ତ ଆମକୁ ଏଫେକ୍ଟ କରତା, ସେ ସମସ୍ତେ ଟ୍ରେଡ଼ିଂ କରତେ। ଆମେ କ୍ରିଏଟର, ହ୍ୟାଣ୍ଡଲୁମ୍ର କ୍ରିଏଟର। ତ ଆମର କେତେ ମହଲା ଆସିଲେ, କ'ଣ ଆସିଲେ, କିଛି ଆମକୁ ଫରକ ପଡ଼ୁନି, ପଡ଼ିନି ଆଉ ପଡ଼ିବନି। ଗ୍ରୋଥ୍ ତାର ହିସାବ ଠିକ୍ ଭଲ ହେଉଛି। ଗ୍ରୋଥ୍ ଆଗରୁ ଯାହା ଥିଲା, ପ୍ରତି ଡେ ବାଇ ଡେ ଗ୍ରୋଥ୍ ଅଛି। କଷ୍ଟମର ଡିମାଣ୍ଡ ଅଛି, କଷ୍ଟମରର ପସନ୍ଦ ଅଛନ୍ତି। କଷ୍ଟମର ଆସିଲେ ମେନ୍ କଥା ହେଲା ଗ୍ରୋଥ୍ ସାଙ୍ଗରେ କଷ୍ଟମର ବିଶ୍ୱାସ ହେଉଛି ବଡ଼ କଥା।
କଷ୍ଟମରକୁ ଭଲ ବ୍ୟବହାର, ଠିକ ଦାମ, ଠିକ କ୍ୱାଲିଟି ଦେଲେ କଷ୍ଟମର ନିଶ୍ଚୟ ବାନ୍ଧି ରହିବ। ସେ ହିସାବରେ ଆମେ ପୁରାପୁରି ଚେଷ୍ଟା କରି ଆସୁଛୁ, ସେଇଟା ବି ଆମେ ସକ୍ସେସ୍ କରୁଛୁ। ଆଜିକାଲି ଦିନରେ ବହୁତ ବଡ଼ ବଡ଼ ସୋରୁମ୍, ବହୁତ ବଡ଼ ବଡ଼ ମହଲ ହେଲାଣି, ହେଲେ ବି ଆମର ବ୍ୟବସାୟରେ କିଛି କମ୍ ନୁହଁ। ଆମ ବ୍ୟବସାୟ ଯେମିତି ଚାଲିବା କଥା ଚାଲିଛି।
ବର୍ତ୍ତମାନ ଦୋକାନ ସଂଖ୍ୟା ଅଧିକା ହେଲାଣି, ବେଶୀ କମ୍ପିଟେଟିଭ୍ ହେଲାଣି। ସେଇ ଦୃଷ୍ଟିରେ ଆମେ ସୋରୁମ୍ ବଡ଼ କରିଛୁ, ଆ ସାଙ୍ଗରେ ଆଟାଚମେଣ୍ଟ କରିଛୁ ଗାର୍ମେଣ୍ଟସ୍। ଭବିଷ୍ୟତକୁ ଆମର ପ୍ଲାନିଂ ରହିଛି ବାଲେଶ୍ୱର ନିୟର ମୟୂରଭଞ୍ଜ ହଉ କିମ୍ବା ଭଦ୍ରକ ହଉ, କେଉଁଠି ଆମେ ହୁଏତ ଆମେ ବ୍ରାଞ୍ଚ କରିପାରୁ।
ଲୋକାଲ ଗାର୍ମେଣ୍ଟ ରିଟେଲରଙ୍କ ବଡ଼ ଚ୍ୟାଲେଞ୍ଜ ହେଉଛି ୟୁଥଙ୍କ ମଧ୍ୟରେ ସପିଂ ଏକ୍ସପିରିଏନ୍ସ ପାଇଁ ବଢୁଥିବା ମଲ୍ କଲଚର। ଏହା ସହ ବଡ଼ ବଡ଼ ମଲ୍ ଓ ବ୍ରାଣ୍ଡେଡ୍ ଆଉଟଲେଟ୍ରେ ଚାଲୁଥିବା ସେଲ୍ ଓ ଡିସ୍କାଉଣ୍ଟ ଅଫର ସେମାନଙ୍କ ବ୍ୟବସାୟକୁ ପ୍ରଭାବିତ କରୁଛି। ତେବେ ଗାର୍ମେଣ୍ଟ ରିଟେଲ କ୍ଷେତ୍ରରେ ରହିଥିବା ଚ୍ୟାଲେଞ୍ଜ ଓ ଲୋକାଲ ରିଟେଲରଙ୍କ ପାଇଁ ଲେଭଲ ପ୍ଲେଇଂ ଫିଲ୍ଡ ତିଆରି କରିବା ପାଇଁ ଆଗକୁ ଆସିଛନ୍ତି ପ୍ରାଇଭେଟ ରିଏଲ ଇଷ୍ଟେଟ୍ ଡେଭଲପର। କଟକ ଭୁବନେଶ୍ୱର ରୋଡରେ ଏଥିପାଇଁ ବନୁଛି ଏକ integrated wholesale retail textile park, ଯାହା ମଧ୍ୟରେ ରାଜ୍ୟର ରିଟେଲରମାନେ ଅତ୍ୟାଧୁନିକ ସୁବିଧା ସହ ବଡ଼ ବଡ଼ ମଲ୍ର ଆମ୍ବିଏନ୍ସ ଓ ବେଷ୍ଟ ପ୍ରାଇସ୍ ଅଫର ପାଇପାରିବେ ବୋଲି ପ୍ରୋଜେକ୍ଟର ପ୍ରମୋଟର ଦାବି କରନ୍ତି।
इसमें हमारे जो ट्रेडिशनल ट्रेडर्स थे, जो ट्रेडिशनल रिटेलर्स थे, वो काफ़ी पीछे रह जा रहे हैं ऑनलाइन ट्रेड आने से भी। और ये मॉल फॉर्मेट में, ये एक इंटरनेशनल फॉर्मेट था। हमारे इंडियन की जो मंडी कॉन्सेप्ट थी, जहां पे कॉस्ट को नीचे रखा जा रहा था, वो अब एक बार में पीछे रह गया। ये अब ग्रैंड बाजार एक बड़ा प्लेटफॉर्म है, जहां 150, 200, 8 लाख, 10 लाख स्क्वायर फीट का टेक्सटाइल पार्क है, जहां 150, 200 ट्रेडर, ट्रेडिशनल ट्रेडर एक जगह आएंगे। एक प्लेटफॉर्म होगा जहां ये ट्रेडर और ग्राहक दोनों मिल सकते हैं एक ऑर्गेनाइज फॉर्मेट में। तो यहां पे वे सारे रिटेलर्स जिसको अभी विजिबिलिटी नहीं मिल रही, ग्रैंड बाजार में इन सारे रिटेलर को एक जगह मिलेगी, इन सारे रिटेलर को एक विजिबिलिटी मिलेगी, एक प्लेटफॉर्म मिलेगा। तो ये एक पूरा जो हमारा इंडियन ट्रेडिशनल रिटेल सिनेरियो था, जो इकोसिस्टम था, वो एक मॉडर्न ढंग से एक मॉडर्न बहुत बड़े मॉल के रूप में आ जाएगा।
ଫ୍ୟାସନ ଇଣ୍ଡଷ୍ଟ୍ରିର ଟ୍ରେଣ୍ଡ ଏବଂ ମାର୍କେଟକୁ ବୁଝି ବ୍ୟବସାୟ ଚଳାଉଛନ୍ତି ଓଡ଼ିଶାର ଟ୍ରାଡିସନାଲ ଟେକ୍ସଟାଇଲ ରିଟେଲରମାନେ। ଏକ୍ଜିଷ୍ଟିଂ କଷ୍ଟମର ସହ ନୂଆ କଷ୍ଟମରଙ୍କୁ ନିଜ ନେଟୱାର୍କରେ ଯୋଡ଼ିଥିବା ଏମାନେ ଦାବି କରନ୍ତି। ତେବେ କ୍ୱାଲିଟି ଏବଂ ଗୁଡୱିଲ୍କୁ ନେଇ ବ୍ୟବସାୟ କରୁଥିବା ଏହି ରିଟେଲରମାନେ ଗୋଟିଏ କଥା ପ୍ରମାଣ କରିଛନ୍ତି ଯେ ସେମାନେ ନିଜ ଅଞ୍ଚଳ ଏବଂ ନିଜ ସହରରେ ଗୋଟିଏ ଗୋଟିଏ ବ୍ରାଣ୍ଡ ଏବଂ ପ୍ରତିଯୋଗିତା ଏମାନଙ୍କ ପାଇଁ ତିଆରି କରିଛି ନୂଆ ମାର୍କେଟ। ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା ପାୱାର ଅଫ୍ ଥଟ୍। 37 ସିଗ୍ନାଲ୍ସର ଫାଉଣ୍ଡର ଜାସନ୍ ଫ୍ରାଇଡଙ୍କ ମତରେ, "There is nothing wrong with staying small. You can do big things with a small team." ବ୍ୟବସାୟରେ ଛୋଟ କମ୍ପାନୀ ହୋଇ ରହିବା କୌଣସି ଭୁଲ ନୁହେଁ, କାରଣ ଛୋଟ ଟିମ୍ରେ ରହି ମଧ୍ୟ ଆପଣ ବଡ଼ କାମ କରିପାରିବେ।